ହେଲା, ଚାରି ଅଙ୍କ ବିଶିଷ୍ଟ କେତେ ଗୋଟି ସଂଖ୍ୟା ଅଛି? ଚାରି ଅଙ୍କ ବିଶିଷ୍ଟ କେତେ ଗୋଟି ସଂଖ୍ୟା ଅଛି, ଆମେ ଇତାର ସମାଧାନ ଦେଖମୁ ନା। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେନ୍ ପାଖେ ସରୁଛେ ନା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଶେଷ ସଂଖ୍ୟା। ତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଶେଷ ସଂଖ୍ୟା ସମାନ 9999 ହେଲା। ଏଇ ସମସ୍ତଟା ଆଉ ଚାରି ଅଙ୍କ ବିଶିଷ୍ଟ 9999, 9999 ସରିଛେ, ହଁ କି ନାଇଁ? ତ ଏବେ ଆମେ ଦେଖମୁ ଆମର କାଣା କର୍ମୁ ନା, ଆରମ୍ଭ କେନ୍ ନୁହେଁ, ଆରମ୍ଭ ହେଲା 1000 ନୁହେଁ, ଅର୍ଥାତ୍ 1000 ନୁ ଷ୍ଟାର୍ଟ ହେଇଛେ 9999 ପତେ, ହଁ କି ନାଇଁ? ତ ଆମେ ଏକରୁ ମନେକର ଧର୍ମ, ତ କାଣା କର୍ମୁ ନା, 9999 ବିୟୋଗ 999 ଯଦି ଆମେ ବିୟୋଗ କରିଦଉଛୁଁ ବେଲେ ଆମର ଆନ୍ସର୍ଟା ବାହାରି ଯିବା। ତ 9 9ରୁ 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, ଏଇଟା ହେଲା 9। ଅର୍ଥାତ୍ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଅଛେ ନା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 9000ଟି ଅଛି। ତ ଆମର 14 ନମ୍ବର ବି ଆନ୍ସର୍ ସରିଗଲା। ଏବେ ଲାଷ୍ଟ ଆମେ 15 ନମ୍ବର ଆନ୍ସର୍ ଆମେ ଦେଖିମୁ। ତ 15 ନମ୍ବର ଆମର ପ୍ରଶ୍ନ ଅଛି ନା, 4000 ନିକଟବର୍ତ୍ତୀ ଛଅଟି ସଂଖ୍ୟାର ଯୋଗଫଳ କେତେ? ତ ଆମେ ଏଟାକେ ଏବେ କରମୁ। 4000 ନିକଟବର୍ତ୍ତୀ ଛଅଟି ସଂଖ୍ୟାର ଯୋଗଫଳ ବୋଲଛେ, ଅର୍ଥାତ୍ ଆମେ ଗୋଟେ ପ୍ରକାର କାଣା କର୍ମୁ, 4000 ଗୁଣନ 6 କରିବେ 24,000 ବାହାର କର୍ମୁ, ନେଲେ 4000 ତିନିଟି ପୂର୍ବବର୍ତ୍ତୀ ସଂଖ୍ୟା ଆମେ ଲେଖ୍ମୁ। କେତେଟା ନା, ତିନିଟି ପୂର୍ବବର୍ତ୍ତୀ ସଂଖ୍ୟା ଆଉ ତିନିଟି ପରବର୍ତ୍ତୀ ସଂଖ୍ୟା। ତ 4000 ତିନିଟି ପୂର୍ବବର୍ତ୍ତୀ ସଂଖ୍ୟା ହେଲା 3999, 3998, 3997। ଆଉ 4000 ତିନିଟି ପରବର୍ତ୍ତୀ ସଂଖ୍ୟା ହେଲା 4001, 4002 ଆର୍ 4003। ତ ଇ ପ୍ରକାର ଆମେ କାଣା କର୍ମୁ ନା, ଛଅଟା ସଂଖ୍ୟାକେ ଆମେ ମିଶାମୁ। ତ 3999, 3997, 3999, 3998, 4001, 4002, 4003। ତ ଇ ପ୍ରକାର ଆମେ ଛଅଟା ସଂଖ୍ୟାକେ ମିଶାଲା ପରେ ଆମର ବାହାରୁଛେ ଆନ୍ସର୍ 24,000। ତ ଇ ପ୍ରକାର ଆମର ଆନ୍ସର୍ ବାହାରବା।